ବୃଦ୍ଧି ପାଇବାରେ ଲାଗିଛି ମହାନଦୀର ଉପର ମୁଣ୍ଡରୁ ଜଳପ୍ରବାହ। ଛତିଶଗଡ଼ରେ ସପ୍ତାହେ ଧରି ଲଗାଣ ବର୍ଷା ପରେ ମହାନଦୀର ଉପର ମୁଣ୍ଡରୁ ଜଳପ୍ରବାହ ଯଥେଷ୍ଟ ବୃଦ୍ଧି ପାଇଛି। ଏହାକୁ ଆଖି ଆଗରେ ରଖି ଛତିଶଗଡ଼ ସରକାର କଲମା ବ୍ୟାରେଜର ସମସ୍ତ 66ଟି ଯାକ ଗେଟ୍ ଦେଇ ଗତକାଲି ରାତିରୁ ମହାନଦୀକୁ ଜଳ ନିଷ୍କାସନ ଆରମ୍ଭ କରିଛନ୍ତି। ଶୁକ୍ରବାର ସକାଳ 9ଟା ସୁଦ୍ଧା କଲମା ବ୍ୟାରେଜର ସମସ୍ତ ଗେଟ୍ ଦେଇ ମୋଟ 1,18,000 କ୍ୟୁସେକ୍ ଜଳ ମହାନଦୀକୁ ପ୍ରବାହିତ ହେଉଛି। ସେପଟେ କଲମାର ଗେଟ୍ ଖୋଲିବା ଯୋଗୁଁ ଶୁକ୍ରବାର ସକାଳୁ ହୀରାକୁଦ ଜଳଭଣ୍ଡାରକୁ ମଧ୍ୟ ଜଳ ପ୍ରବାହ ଯଥେଷ୍ଟ ବୃଦ୍ଧି ପାଇଛି। ରାତି 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରକୁ 88,286 କ୍ୟୁସେକ୍ ପାଣି ପ୍ରବେଶ କରୁଥିବା ବେଳେ ଜଳସ୍ତର 604.19 ଫୁଟ ରହିଛି। ତେବେ କଲମାରୁ ଛାଡ଼ିଥିବା ପାଣି ପ୍ରବେଶ କରିବା ପରେ ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 606 ଫୁଟ ଛୁଇଁଯିବା ନେଇ ନଦୀବନ୍ଧ କର୍ତ୍ତୃପକ୍ଷ ଆଶଙ୍କା ବ୍ୟକ୍ତ କରିଛନ୍ତି। ସେପଟେ ଛତିଶଗଡ଼ରେ ବୃଷ୍ଟିପାତର ହାର କମିବାରେ ମଧ୍ୟ ଲାଗିଛି। ଗତ 24 ଘଣ୍ଟାରେ ଛତିଶଗଡ଼ର ଉପର ମୁଣ୍ଡରେ 5ରୁ 6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେଣୁ ଆସନ୍ତାକାଲି ମଧ୍ୟ ବୃଷ୍ଟିପାତର ହାର ଏଭଳି ଜାରି ରହିଲେ ଛତିଶଗଡ଼ ସରକାର କଲମାର କିଛି ଗେଟ୍ ବନ୍ଦ କରିବା ନେଇ ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ମିଳିଛି। Bureau report, MT News, MTC News।